ଆଚ୍ଛା ଫକୀର, ପଳେଇବା। କଙ୍କଡ଼ା ଯାହା ହେଲା ହେଲା, ଆଉ କିଛି ଅଛି ବେଶୀ କଙ୍କଡ଼ା କ'ଣ ହବ? ଏ ଚାଚା, ଏଇ ମୋର ଏତିକି। ସେ କଙ୍କଡ଼ା ଉଠା ଉଠା, କାଦ ଫାଦ ଲାଗିଛି।
ହଁ, କିଏ ଆଇଲା?
ଗାଧେଇ ତ ପଳେଇଲାନି।
ବୁଦା ଆଇଲାଣି ବେ। ଦେଖ ଦେଖ।
କେଇଠି ଗରମ ହେଇଯାଉଛି ଦିନିଆ। ଗରମ କଲା ବେଳକୁ ଗୁଇଠା ମୁଇଠା ମାରିକି ଏକାଥରକରେ ଇଏ କରିଦଉଛି।
ସେଇନ କହୁଥିଲୁ କାଲି ଲାଇନ୍ କାଟିଦେନ୍ତା କି?
ଏଇ ଛୁଆଟା
ଲାଇନ୍ କାଟିଦେବା ନାଇନ୍ କେତେବେଳେ ଆଇଲା କହୁଛୁ?
ଶୋଇଲାନି ଭାଇ।
ରାତି 12ଟା।
ନା, 10ଟା ଖୁଡ଼ି ପରା ଡାକ ମାଇଲା ଆମକୁ।
ଆମେ ତାଙ୍କର ଖାଇ ନଥିଲୁ, ଗୌରବ ଘର ଖାଇ।
ଗରମରୁ ସିଝି ପକେଇଲା ମୁଁ।
ମୁଁ ଶୋଇ ଶୋଇ।
ଛୁଆ।
ଆହା ଲୋ ଆ।
ଶୋଇଲାନି, ସେରକୁ ଗୁଇଠା ମୁଇଠା ମାରିକି ଲାଇନ ଆଇଲାରେ ଫ୍ୟାନ ଦେଲା, ଦେଇକି ଶୋଇଲା।
କଙ୍କଡ଼ା ଦାଦା ଗୋଡ଼ ବାଟି
ଏକ, ତିନିଟା, ସେ ଦୁଇଟା, ପାଞ୍ଚଟା, ଆହୁରି କାଢ଼।
ଓହୋ, ଦେଖ ତ କେତେ ଟଙ୍କା।
କୁକୁଡ଼ା ଛୁଆ ନୁହେଁ।
ଆଉ।
ଛେଳି।
ହଁ, ପ୍ୟାଣ୍ଟ କେତେ ପକେଇ ଦେଇକି ପଳେଇ ଆସିଛି।
ହଁ, ତା ଦେଇ ପ୍ୟାଣ୍ଟ ଦେଇଆ। ହଁ ହଁ,
ତୋର ସାର୍ଟ କାଟୁଛୁ କାହିଁକି? ହାଁ।
ଗୋଟେ ପରେ ଗୋଟେ କାଢୁଛୁ, ଗୋଟେ ପରେ ଗୋଟେ ଇଏ କରୁଛୁ।
ଚାରି ପାଞ୍ଚ କୋଣ କରିଦେଇକି ପକେଇଦେଲେ ସେ କାଟିଦିଏ, ତା ଆଇଁଷ ଜିନିଷଟା କାଟିଦିଏ, ନହେଲେ କଙ୍କଡ଼ା ଆଇଁଷ।
ଦେଖ ଦେଖ, ଏ ଛୁଆର ଗତି।
ଏଇ ଗାଧେଇ ତ ପଳେଇଲା।
ତମେ ଦେଖ ଏଣି।
ହଁ, ସାର୍ଟ ପିନ୍ଧିଦେଲା।
ଯାହା ସାଥି ଯିଏ ଜିନିଷ ଲୁଣି ମାଛ ହାତରେ ଖଟା ଚେନି ପକେଇଦେବୁ, ଏକା କାଠରେ କହିଯିବ।
ତା ଗୋଡ଼ ହାତ
ମୋର କହିପାରିବିନି ବାବା, ତା ହାତରେ ପାରିବିନି।
ଏଇ କୁକୁରଟା ଏଠି ବାଘ ଲଗାଉଛୁ, ଦେଖିବୁ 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 ଦେଖିବୁ।
ହଁ, ସାର୍ଟ ଖୋଲିକି ତଳେ ପକେଇ ଦେଇଛି।
ଓଇ।
ବାଡ଼ି ବାଡ଼ି ବାଡ଼ି।
ଗରମ ହେଇଗଲା।
ର ମାନି ର।
ଗରମ ହେଇଯାଇଛି ତୋର।
ଡରି ଦିଅ, ଡରି ଦିଅ।
କେଇଠି ଗରମ ହେଇଯାଉଛୁ? ହେଁ, କେଇଠି ଗରମ ହେଇଯାଉଛୁ?
ଆଉ ଧମକା ଧମକା କର, ଜମା ପିଟନି।
ଡରିବ ଇଏ, ଡରିବ ଡରିବ ଡରିବ।